ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଯଦି ଆପଣମାନଙ୍କର ଆୟୁଷ୍ମାନ କାର୍ଡ଼ ରହିଛି, ତ ଏ ଆୟୁଷ୍ମାନ କାର୍ଡ଼ରେ କେମିତି ଆପଣମାନେ ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି, ସେ 5 ଲକ୍ଷ ଟଙ୍କାକୁ ଛାଡ଼ିକି କେମିତି ଆପଣମାନେ ପୁରା ଫ୍ରିରେ ମାଗଣାରେ ଚିକିତ୍ସା ହୋଇପାରିବେ ଯଦି ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ଯଦି ଘରେ ଆୟୁଷ୍ମାନ କାର୍ଡ଼ ଅଛି, ଆୟୁଷ୍ମାନ କାର୍ଡ଼ରେ ଆପଣମାନେ ଜାଣିଛନ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ଥାଏ। ତ ସେ 5 ଲକ୍ଷ ଟଙ୍କାକୁ ଘରେ ସଞ୍ଚୟ କରିକି ବା ସେ କାର୍ଡ଼ରେ ସଞ୍ଚୟ କରିକି କେମିତି ଆପଣମାନେ ପୁରା ଫ୍ରିରେ ମାଗଣାରେ ଟ୍ରିଟମେଣ୍ଟ ହେବେ, ତାହା ବି ବର୍ତ୍ତମାନ 2026ର ନୂଆ ନିୟମ ଅନୁସାରେ ସାମ୍ନାକୁ ଆସିଯାଇଛି। ତ ସେ ନୂଆ ନିୟମଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଉଛି, ଦେଖନ୍ତୁ, ଆଉ ଡେରି କରିବାନି। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏ ହେଉଛି ତା'ର ନୋଟିସ୍ ବା ସୂଚନା। ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଜିନିଷ କହିବି, ଭଲ ଭାବରେ ଦେଖନ୍ତୁ। ସେ କହୁଛି କି ରୋଗୀ ହସ୍ପିଟାଲରେ ଆଡ଼ମିଟ୍ ହେବାର 3 ଦିନ ପୂର୍ବରୁ ମେଡ଼ିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡ଼ରେ ମଧ୍ୟ ହେବ। ଆଡ଼ମିଟ୍ ହେବାର 3 ଦିନ ପୂର୍ବରୁ ଟେଷ୍ଟ ହେଲେ ତାହା ଆୟୁଷ୍ମାନ ପ୍ୟାକେଜରୁ ବହନ କରାଯିବ। ଗାଇଡ଼ଲାଇନ୍ ଅମାନ୍ୟ କଲେ ସମ୍ପୃକ୍ତ ହସ୍ପିଟାଲ ବିରୋଧରେ ଆକ୍ସନ୍ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ହେଲା ଆଜ୍ଞା, ଏ ଥିଲା ତା'ର ପ୍ରଥମ ସୂଚନା। କିଛି ସୂଚନା ଆମେ ପଢ଼ିନାହାନ୍ତି, ଇଏ ଥିଲା ତା'ର ପ୍ରଥମ ସୂଚନା। ସେ କ'ଣ କହୁଛି? ରୋଗୀ ଯେତେବେଳେ ହସ୍ପିଟାଲରେ ବା ମେଡ଼ିକାଲରେ ଆପଣମାନଙ୍କର ଆଡ଼ମିଟ୍ ହେବ, ତ ସେ ଆଡ଼ମିଟ୍ ହେବାର 3 ଦିନ ପୂର୍ବରୁ ଆପଣମାନଙ୍କୁ ମେଡ଼ିକାଲର ଯେତେ ସବୁ ପରୀକ୍ଷା ବା ଟ୍ରିଟମେଣ୍ଟ କରାଯାଏ, ସେଇଟା ଆୟୁଷ୍ମାନ କାର୍ଡ଼ରେ ହେବ। ହେଲା, 3 ଦିନ ପୂର୍ବରୁ, ଆଉ ସେଇଟା ଆୟୁଷ୍ମାନ ପ୍ୟାକେଜରୁ ମଧ୍ୟ ବହନ କରାଯିବ। ଆଉ ଏଇ ଗାଇଡ଼ଲାଇନ୍ ଯଦି ସେମାନେ ମେଡ଼ିକାଲରେ ଥିବା ଷ୍ଟାଫ୍ ମାନେ ଯଦି ଅମାନ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏବଂ ହସ୍ପିଟାଲ ବିରୁଦ୍ଧରେ ଆପଣମାନେ ଆକ୍ସନ୍ ବି ମଧ୍ୟ ନେଇପାରିବେ ବୋଲି କୁହାଯାଉଛି। ଯଦି ଆପଣମାନଙ୍କୁ ସେମାନେ ମନା କରନ୍ତି, ନା ଆୟୁଷ୍ମାନ କାର୍ଡ଼ରେ ଆମେ କରିବୁନି, ଆମେ ଆପଣମାନେ ଆମକୁ କ୍ୟାସ୍ ଦିଅନ୍ତୁ ବା ଟଙ୍କା ଦିଅନ୍ତୁ, ଆମେ ଟ୍ରିଟମେଣ୍ଟ ଆପଣମାନଙ୍କର କରିବୁ, ତାହେଲେ ଆପଣମାନଙ୍କର ଆଜ୍ଞା ଅଧିକାର ଅଛି, ଆପଣମାନେ ମଧ୍ୟ ଆକ୍ସନ୍ ନେଇପାରିବେ। ହେଲା, ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବୈଠକରେ ଉପସ୍ଥିତ ସମସ୍ତ ତାଲିକାଭୁକ୍ତ ବେସରକାରୀ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ମହାଲିଙ୍ଗ। ହେଲା, ତ ଖାଲି ଆୟୁଷ୍ମାନ କାର୍ଡ଼କୁ ଯଦି ଆମେ କହିବା ନାହିଁ, ତ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଗୋଟିଏ ଜନ ଆରୋଗ୍ୟ ଯୋଜନା ଅଛି ଏବଂ ଆଉ ଗୋଟିଏ କ'ଣ ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଛି। ତ ସେଇ ଯୋଜନାରେ ବି ମଧ୍ୟ ସମସ୍ତ ବେସରକାରୀ ହସ୍ପିଟାଲକୁ ମଧ୍ୟ ଏଇସବୁ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି କିଏ ନା ଆପଣମାନଙ୍କର ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ଆମର ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ହେଲା, ଖାଲି ଏତିକି ନୁହେଁ, ତାପରେ ବି ମଧ୍ୟ ନୋଟିସ୍ ବା ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଜାଗାରେ ବର୍ତ୍ତମାନ। ତ ଦେଖନ୍ତୁ ଭଲ ଭାବରେ ଏଇଠି। ତ ମେଡ଼ିକାଲକୁ ଆସୁଥିବା ଅଧିକ ପ୍ରତିଶତ ଲୋକ ଆୟୁଷ୍ମାନ ଯୋଜନାର ହିତାଧିକାରୀ। ସେମାନଙ୍କ ସୁବିଧା ପାଇଁ ହେଲ୍ପ ଡେସ୍କ କରିବାକୁ ସମସ୍ତ ମେଡ଼ିକାଲକୁ ମଧ୍ୟ କହିଥିଲେ। ତ ସାହାଯ୍ୟପୂର୍ଣ୍ଣ ପରିବେଶରେ ଚିକିତ୍ସା ପାଇଲେ ହସ୍ପିଟାଲର ମଧ୍ୟ ସୁନାମ ବଢ଼ିବ ବୋଲି ସେ କହିଛନ୍ତି। ତ ବୈଠକରେ ଯୋଜନା ଅଧୀନରେ ରୋଗୀମାନଙ୍କୁ ଗୁଣାତ୍ମକ ଏବଂ କ୍ୟାସଲେସ୍ ଚିକିତ୍ସା ସେବା ନିଶ୍ଚିତ କରିବା ଉପରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା। କେମିତି ଆଜ୍ଞା, ଏହାର ମାନେ ହେଉଛି କେମିତି ଆପଣମାନେ କ୍ୟାସଲେସ୍ ମାନେ ଟଙ୍କା ନିଜ ପକେଟରୁ ବହନ ନ କରିକି କେମିତି ଆପଣମାନେ ଆୟୁଷ୍ମାନ କାର୍ଡ଼ ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେଇପାରିବେ ମଧ୍ୟ ବୈଠକରେ ଅଲରେଡ଼ି ଆକ୍ସନ୍ ନିଆଯାଇଛି, ସରି, ବୈଠକରେ ଅଲରେଡ଼ି ଆଲୋଚନା କରାଯାଇଛି। କେବଳ ଆପଣମାନଙ୍କର ଏତିକି କାମ ବା ଏତିକି କର୍ତ୍ତବ୍ୟ, ଯଦି ଫ୍ୟାମିଲିର କାହାର ବି ମଧ୍ୟ ଆପଣମାନଙ୍କର ଦେହ ଅସୁସ୍ଥ ହେଲା, ତାହେଲେ ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ନେଇକି ମଧ୍ୟ ଯାଇପାରିବେ। ତ ସେଠି ଯଦି ଆପଣମାନଙ୍କୁ ମନା କରନ୍ତି, ଆପଣମାନେ କ୍ୱିକ୍ ଆକ୍ସନ୍ ବି ମଧ୍ୟ ନେଇପାରିବେ। ହେଲା, ଖାଲି ଏତିକି ନୁହେଁ, ଦେଖନ୍ତୁ ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟର କୋଟି କୋଟି ଲୋକ ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ଯୋଜନାର ସଫଳତା ପାଇଁ ହସ୍ପିଟାଲମାନଙ୍କ ସହଯୋଗ ମଧ୍ୟ ଅତ୍ୟାବଶ୍ୟକ ବୋଲି କୁହାଯାଉଛି। ତ ଯୋଜନା ଅଧୀନରେ ଚିକିତ୍ସା ପାଇଁ ଆସୁଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ ସମ୍ମାନଜନକ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାକୁ ସେ ସମସ୍ତ ହସ୍ପିଟାଲକୁ ମଧ୍ୟ ଆହ୍ୱାନ କରିଛନ୍ତି ବୋଲି କୁହାଯାଉଛି। ତ ଜାଣିପାରିଲେ ଆପଣମାନେ ଏତିକି। ତ ଆୟୁଷ୍ମାନ ଭାରତ ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଛି, ତ ସେହି ଯୋଜନା ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିଛନ୍ତି, ରାଜ୍ୟର କୋଟି କୋଟି ଲୋକ ସେ କାର୍ଡ଼ ଦ୍ୱାରା ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ଏଇ ଯୋଜନାର ସଫଳତା ପାଇଁ କେବଳ ଘୋଷଣା କରିଦେଲେ ହେବ ନାହିଁ, ହସ୍ପିଟାଲମାନଙ୍କର ସହଯୋଗ ବି ମଧ୍ୟ ଅତ୍ୟାବଶ୍ୟକ ବୋଲି କୁହାଯାଉଛି। ତ ସେଇ ଯୋଜନା ଅଧୀନରେ ଯେଉଁ ଆୟୁଷ୍ମାନ କାର୍ଡ଼ଟି ଅଛି, ସେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହାକି ରହିଛି, ସେ ଯୋଜନା ମାଧ୍ୟମରେ ଆପଣମାନଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବ ହେଲା ଏବଂ ସମ୍ମାନଜନକ ପ୍ରତ୍ୟେକ ହିତାଧିକାରୀକୁ ବା ପ୍ରତ୍ୟେକ ପେସେଣ୍ଟକୁ କେମିତି ସମ୍ମାନଜନକ ଦେଖାଇବେ, ସେଇଟା ବି ମଧ୍ୟ ପ୍ରତ୍ୟେକ ହସ୍ପିଟାଲକୁ ମଧ୍ୟ ଆହ୍ୱାନ ଦିଆଯାଇଛି ବୋଲି ଏଠି ସଫା ସଫା କୁହାଯାଉଛି। ତ ଦେଖନ୍ତୁ ତାପରେ କ'ଣ କୁହାଯାଉଛି। ତ ଏଇ ଜାଗାରେ ଦେଖନ୍ତୁ କ'ଣ କୁହାଯାଉଛି ନା, ବେସରକାରୀ ହସ୍ପିଟାଲ ପ୍ରତିନିଧିମାନେ ଯୋଜନା କାର୍ଯ୍ୟାନ୍ୱୟନ ସମ୍ବନ୍ଧୀୟ ବିଭିନ୍ନ ଅଭିଜ୍ଞତା, ସମସ୍ୟା ଓ ପ୍ରସ୍ତାବ ଉପସ୍ଥାପନ ମଧ୍ୟ କରିଥିଲେ। ତ ସରକାରଙ୍କ ପକ୍ଷରୁ ସେ ଦିଗଗୁଡ଼ିକ ଉପରେ ଆଲୋଚନା ହେବ ବୋଲି ମଧ୍ୟ କୁହାଯାଇଛି। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ସଚିବ ତଥା କମିଶନର ଆଶ୍ୱସ୍ତି ଏସ୍, ଜାତୀୟ ସ୍ୱାସ୍ଥ୍ୟ ମିଶନ AMD doctor Vrindavan D, ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ବେସରକାରୀ ହସ୍ପିଟାଲର ପ୍ରତିନିଧିମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ତ ଏମିତି କିଛି ବର୍ତ୍ତମାନ ସୂଚନା ଆୟୁଷ୍ମାନ କାର୍ଡ଼କୁ ଆଜ୍ଞା ନେଇକି ଆସିଥିଲା। ତ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଭିଡ଼ିଓର ସୂଚନା ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।